Knowledge is permanent, pursue it. ଆମ ପାଠ ପଢ଼ିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଟୁ ଗେନ୍ ନଲେଜ। ଜ୍ଞାନ ଆରୋହଣ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଯେତେବେଳେ ଆମେ ଅଧିକାରୁ ଅଧିକା ନଲେଜ ପାଇବା ପାଇଁ ଚେଷ୍ଟା କରିବା, ମାର୍କ ଅଟୋମେଟିକାଲି ଫ୍ଲୋ ହେବ। ଆଉ ଆମେ ମାର୍କ ପଛରେ ପଡ଼ିଲେ ହୁଏତ ଆମେ ନଲେଜର ଲାକ୍ କରିପାରନ୍ତି। ଭାବନ୍ତୁ, ଆପଣ ଏକ ଡକ୍ଟର ପାଖକୁ ଯାଇଛନ୍ତି। କ'ଣ ଆପଣ ତାଙ୍କର କଲେଜ ମାର୍କ ସିଟ୍କୁ ଦେଖୁଛନ୍ତି ନା ସେ କେତେ ମାର୍କ ରଖିଥିଲେ ଆପଣ ତାକୁ ପଚାରୁଛନ୍ତି? ନା, ଆପଣଙ୍କୁ ଠିକ୍ କରିବା ପାଇଁ, ଆପଣଙ୍କୁ ଆରୋଗ୍ୟ କରିବା ପାଇଁ ଆପଣ ତାଙ୍କର ସ୍କିଲ୍ ଉପରେ ବିଶ୍ୱାସ କରନ୍ତି, ଆପଣ ତାଙ୍କର ନଲେଜ ଉପରେ ଭରସା କରନ୍ତି। ସେଥିପାଇଁ ଆପଣ ତାଙ୍କ ପାଖକୁ ଯାଆନ୍ତି। ଯେତେବେଳେ ଆପଣ ଜଣେ ଲୟର ପାଖକୁ ଯାଆନ୍ତି, ଜଣେ ଓକିଲ ପାଖକୁ ଯାଆନ୍ତି, କ'ଣ ଆପଣ ତାଙ୍କ LLB mark ବିଷୟରେ ପଚାରନ୍ତି? ନା, କାରଣ ଆପଣ ତାଙ୍କର କ୍ଷମତା ଉପରେ, ତାଙ୍କ ଏବିଲିଟି ଉପରେ ଭରସା କରନ୍ତି ଯେ ସେ ଆପଣଙ୍କ କେସ୍କୁ ଠିକ୍ ଠାକ୍ ବୁଝି ଭଲସେ ଲଢ଼ିପାରିବେ। ସେହିଭଳି ଆପଣଙ୍କ ଜୀବନରେ ମଧ୍ୟ ନଲେଜ ଏବଂ ସ୍କିଲ୍ର ବହୁତ ଦରକାର ରହିଛି। ଯେଉଁ ସବଜେକ୍ଟ ଆପଣ ଭଲ କି ବୁଝିଥିବେ ଏବଂ ଅନ୍ୟମାନଙ୍କୁ ବୁଝେଇ ପାରୁଥିବେ, ସେ ସବଜେକ୍ଟ ଆପଣଙ୍କୁ ବହୁତ ଆନନ୍ଦ ଦେଇଥାଏ। ଆଉ ସେ ସବଜେକ୍ଟ ଉପରେ ଆପଣ କେବେ ବି ପ୍ରେସର କିମ୍ବା ବର୍ଡ଼ନ ଫିଲ୍ କରନ୍ତି ନାହିଁ। କେବଳ ମାର୍କ ପଛରେ ପଡ଼ିଲେ ଅଦରକାରୀ ପ୍ରେସର ମଧ୍ୟ ବଢ଼େ ଆଉ ସେ ସବଜେକ୍ଟକୁ ଭଲ କି ବୁଝିବାରୁ ମଧ୍ୟ ବଞ୍ଚିତ କରିଥାଏ, କାରଣ ଆପଣ କେବଳ କ୍ୱେଶ୍ଚନକୁ ଘୋଷି ଘୋଷି ଆନ୍ସର୍ ଦିଅନ୍ତି, ବିଷୟକୁ ଭଲ କି ବୁଝିକି ନୁହେଁ। ଆଉ ଯଦି ସେ ସବଜେକ୍ଟ ବାହାରୁ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଏ, ତାହେଲେ ହୁଏତ ଆପଣ କହିପାରିବେନି, କାରଣ ଆପଣ କେବଳ କ୍ୱେଶ୍ଚନକୁ ଘୋଷିଥିବେ ଏବଂ ତା ଆନ୍ସର୍ ମନେ ରଖିଥିବେ, ଭଲସେ ବୁଝିନଥିବେ। ଯଦି ଆପଣ ପ୍ରକୃତରେ ନଲେଜ ପାଇବା ପାଇଁ ପଢ଼ୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ କୌଣସି ପ୍ରଶ୍ନ କଷ୍ଟ ଲାଗିବନି। ଆଉ ମୁଁ ତ କହିବି, enjoy learning without any limitation. ବିନା କିଛି ଲିମିଟେସନରେ ଆପଣ ଲର୍ଣ୍ଣିଂକୁ ଏନ୍ଜୟ କରନ୍ତୁ। Thank you.